ଆଜି ଚାଲିଥିଲା ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ବୋଲରଙ୍କ ଘାତକ ବୋଲିଂରେ ନ୍ୟୁଜିଲାଣ୍ଡ ଧରାଶାୟୀ। ସହଜ ବିଜୟ ସହ ସିରିଜ ଜିତିଲା ଭାରତ। ବୋଲରଙ୍କ ଘାତକ ବୋଲିଂ ବଳରେ ରାୟପୁରରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ 8 ୱିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ସହଜ ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ 2-0ରେ ଅଗ୍ରଣୀ ହାସଲ କରିଛି। ଭାରତୀୟ ବୋଲରଙ୍କ ଘାତକ ବୋଲିଂର ମୁକାବିଲା କରିନପାରି ନ୍ୟୁଜିଲାଣ୍ଡ 34.3 ଓଭରରେ 108 ରନ୍ରେ ଅଲଆଉଟ୍ ହୋଇଥିଲା। ଗ୍ଲେନ୍ ଫିଲିପ୍ସ ସର୍ବାଧିକ 36 ରନ୍ କରିଥିବା ବେଳେ ମିଚେଲ ସାଣ୍ଟନର 27 ରନ୍ କରିଥିଲେ। ଜବାବରେ ଭାରତ ଅଧିନାୟକ ରୋହିତ ଶର୍ମା 51 ରନ୍ ବଳରେ 20 ଓଭରରେ ଦୁଇଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛନ୍ତି। ଶୁଭମାନ ଗିଲ୍ 36 ରନ୍ର ଅପରାଜିତ ପାଳି ଖେଳିଛନ୍ତି। ମହମ୍ମଦ ସାମି ତିନୋଟି ୱିକେଟ୍ ନେଇ ଦଳ ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। 109 ରନ୍ରେ ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତର ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ଦମଦାର ବ୍ୟାଟିଂ କରିଥିଲେ। ପ୍ରଥମ ୱିକେଟ୍ ପାଇଁ 72 ରନ୍ ଯୋଡ଼ି ବିଜୟ ସୁନିଶ୍ଚିତ କରିଥିଲେ। ରୋହିତ ଶର୍ମା 50 ବଲ୍ରେ ସାତଟି ଚୌକା ଏବଂ ଦୁଇଟି ଛକା ସହ 51 ରନ୍ କରିଥିଲେ। ବିରାଟ କୋହଲି 11 ରନ୍ କରି ବିଦାୟ ନେଇଥିଲେ। ଶୁଭମାନ ଗିଲ୍ 36 ରନ୍ ଏବଂ ଇଶାନ କିଶନ 8 ରନ୍ରେ ଅପରାଜିତ ରହି ଦଳକୁ ବିଜୟୀ କରାଇଛନ୍ତି। ଭାରତ 20 ଓଭରରେ ଦୁଇଟି ୱିକେଟ୍ ହରାଇ ସହଜ ବିଜୟ ଲକ୍ଷ୍ୟ ହାସଲ କରିଛି।